ଚିରଞ୍ଜିବ ପ୍ରଧାନ, ବାପାଙ୍କ ନାଁ ତ୍ରିନାଥ ପ୍ରଧାନ। ମୋ ବାପା ଜଣେ ସରକାରୀ କର୍ମଚାରୀ ଥିଲେ, ବର୍ତ୍ତମାନ ରିଟାୟାର୍ଡ଼। ମୁଁ ବାଙ୍ଗାଲୋରରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଆଦିତ୍ୟ ବିର୍ଲା କମ୍ପାନୀରେ ଚାକିରି କରିଥିଲି। ମୋ ମନ ବଳେଇଲି ଯେ ମୁଁ ବ୍ୟବସାୟ ଲାଇନ୍କି ଆସିବା ପାଇଁ। ତ ମୁଁ ପୋଲଟ୍ରି ଲାଇନ୍ ସବୁଠୁ ମୋ ପାଇଁ ବେଷ୍ଟ ବୋଲି ମୁଁ ଚଏସ୍ କଲି। ତ ବର୍ତ୍ତମାନ ମୁଁ ଏବେ ଲେୟାର ଫାର୍ମ କରିଛି। ଆଗକୁ ବି ମୁଁ ଏ ସଂସ୍ଥା ବଢ଼ାଇବା ପାଇଁ ମୋର ମନରେ ବହୁତ ଇଚ୍ଛା ଅଛି ଆଉ ଭବିଷ୍ୟତରେ ବି ବଢ଼େଇବି। ହାରାହାରି ମୋର ମାସକୁ 1.5 ଲକ୍ଷ, 1.5 ଲକ୍ଷରୁ 1.70 ଲକ୍ଷ ଭିତରେ ମୋର ଅଣ୍ଡା ବିକ୍ରି ହେଉଛି। ମାସକୁ ମୁଁ ପ୍ରାୟ 60ରୁ 70 ହଜାର ପ୍ରଫିଟ୍ ପାଉଛି। ମୁଁ ଚ୍ୟାଲେଞ୍ଜ ନେଇଥିଲି 1000 କୁକୁଡ଼ା ଚିଆଁରେ ମୁଁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ପ୍ରିଭିୟସ୍ ଇୟର୍ 1000 ଚିଆଁ ପକାଇଥିଲି। ବର୍ତ୍ତମାନ ମୁଁ 1650 କୁକୁଡ଼ା ଆଣି ମୋର ବିଜନେସ୍ ବର୍ତ୍ତମାନ ସଫଳ ଭାବେ କରିପାରିଛି। କୁକୁଡ଼ାମାନେ ଯେଉଁ ଦାନାଟା ଖାଆନ୍ତି, ସେ ଦାନାଟା ବର୍ତ୍ତମାନ ମୁଁ ନିଜେ ମୋର ଓନ୍ ଫିଡ୍ ମିଲ୍ ଅଛି। ମୁଁ ବାହାରୁ ମୋ ମ୍ୟାଟେରିଆଲ୍ ଯାହା ଯାହା ଲାଗୁଛି ମ୍ୟାଟେରିଆଲ୍ କିଣିକି ଆଣେ। ମୁଁ ନିଜେ ଫିଡ଼୍ଟା ମୋର ଏଠି ତିଆରି କରେ। ଆଉ ମୁଁ ସବୁବେଳେ ଟାଇମ୍ ଟୁ ଟାଇମ୍ ବାର୍ଡ଼ଙ୍କୁ ମେଡ଼ିସିନ ଆଉ ଯାହା ବି ବାର୍ଡ଼ଙ୍କର ଦରକାର, ମୁଁ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଦିଏ।
ମୁଁ ଏଇ ଫାର୍ମରେ ମୋ ପୁଅକୁ ବହୁତ ସାହାଯ୍ୟ କରୁଛି। ସାହାଯ୍ୟ କରିବାରେ ଆମେ ବାପା ପୁଅ ମିଶି ସଫଳ ପାଉଛୁ ଆଉ ସରକାର ଆମକୁ ପ୍ରୋତ୍ସାହନ ଦେଇଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ମୋ ପୁଅ ଭାରି କାମିକା। ସକାଳୁ ସନ୍ଧ୍ୟା ଯାଏଁ ସେ କାମ କରେ। ତା ସଫଳତାରେ ଆମେ ବାପା ମା ସମସ୍ତେ ଖୁସି।
ଚାକିରି ଛାଡ଼ି ବ୍ୟବସାୟ କରିବା ମୋ ଲାଇଫରେ ସବୁଠୁ ବେଷ୍ଟ ଡିସିସନ୍। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।